ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ହେଲ୍ପ ଇନ୍ ଓଡ଼ିଆକୁ ସ୍ୱାଗତ। ଆଜିର ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବାକୁ ପାଇବେ ଆପଣଙ୍କର ଆଧାର କାର୍ଡ଼ ଯେଉଁ ଅଛି ଆଡ୍ରେସ୍। ଦେଖନ୍ତୁ, ଆପଣଙ୍କ ସ୍ୱାମୀଙ୍କ ନାଁ କିମ୍ବା ବାପାଙ୍କ ନାଁ ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ନିଜେ ଘରେ ବସିକି ଚେଞ୍ଜ କରିପାରିବେ। ନିଜର ମୋବାଇଲ ହଉ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଆପଣ ଘରେ ବସିକି ଚେଞ୍ଜ କରିପାରିବେ। ଏ ଭିଡ଼ିଓଟି ଆପଣଙ୍କୁ ଲାଗିବ 5 ମିନିଟ୍ କି 10 ମିନିଟ୍ ଲାଗିବ, କିନ୍ତୁ ଆପଣ ଯେଉଁ ଚେଞ୍ଜ କରିବା ପ୍ରକ୍ରିୟା ମୂଲ୍ୟ ଆପଣ 2 ମିନିଟ୍ ଭିତରେ ଆପଣ କରିପାରିବେ। ଭିଡ଼ିଓଟିକୁ ଆପଣ ପ୍ରଥମେ ଶେଷ ଯାଏଁ ଦେଖିବେ। ଦେଖି ସାରିଲା ପରେ ଆପଣଙ୍କର ଯଦି କିଛି ବି ଗୋଟେ ବି କିଛି ଡାଉଟ୍ ରହିବ, ଆପଣ ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ କିମ୍ବା ନା କମେଣ୍ଟ ସେକ୍ସନରେ ମୋତେ ପଚାରି ପାରିବେ। ହ୍ୱାଟ୍ସଆପ୍ର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ରେ ପାଇଯିବେ। ହ୍ୱାଟ୍ସଆପ୍ରେ ଆପଣ ଜଏନ୍ ହେଇପାରିବେ। ଯଦି ଆପଣ ଚ୍ୟାନେଲକୁ ଏବେ କରି ନୂଆ ଦେଖିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ଯଦି ଆପଣ ଭିଡ଼ିଓଟି ଶେଷରେ ଭଲ ଲାଗିବ, ଲାଇକ୍ ମଧ୍ୟ କରିବେ। ଚାଲନ୍ତୁ, ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣ ପ୍ରଥମେ ଗୁଗଲ ଖୋଲିବେ। ଗୁଗଲ ଖୋଲି ସାରିଲା ପରେ ଏଇ ଯେଉଁ ପେଜଟା ଅଛି, ଏଇ ଯେଉଁ ଲିଙ୍କଟା, ଏ ଲିଙ୍କଟା ତ ଆପଣ ଦେଖିକି ମାରିପାରିବେ, ନହେଲେ ଡେସ୍କ୍ରିପସନରେ ଏଇ ଲିଙ୍କ ବି ଥିବ। ଏଇ ଲିଙ୍କ ଉପରେ ଆପଣ ଟଚ୍ କରିବେ। ଟଚ୍ କରିସାରିଲା ପରେ ଅଟୋମେଟିକାଲି ଆପଣ ଏଇ ପେଜକୁ ପଳେଇ ଆସିବେ। ଆସିସାରିଲା ପରେ ଯେଉଁ ଲେଖା ହେଇଛି ଲଗ୍ଇନ୍, ଲଗ୍ଇନ୍ ଉପରେ କ୍ଲିକ୍ କରିବ। ଯଦି ବି ଆପଣ ଚାହୁଁଥିବେ ଇଂଲିଶ, ହିନ୍ଦୀ, ସରଲା ଓ ଓଡ଼ିଆ ଲାଙ୍ଗୁଏଜରେ ଦେଖିବା ପାଇଁ, ଓଡ଼ିଆ ଉପରକୁ କ୍ଲିକ୍ କରିପାରନ୍ତି। କିନ୍ତୁ ଯେହେତୁ ମୋତେ ସୁବିଧା ହୁଏ ଇଂଲିଶ ପାଇଁ, ମୁଁ ଇଂଲିଶ ଉପରେ ରହୁଛି। ଲଗ୍ଇନ୍ ଉପରେ କ୍ଲିକ୍ କରି ନିଜର ଆଧାର ନମ୍ବର ଏଇଠି ଦେବେ, କ୍ୟାପଚାଟା ଏଇଠି ଦେବେ, PCXXC ଲେଖିବେ, ଲଗ୍ଇନ୍ ଗୋଟେ କ୍ଲିକ୍ କରିବେ। ତାପରେ ଯେଉଁ ମୋବାଇଲ ନମ୍ବର ଆପଣ ଆଡ୍ ଅଛି ସେ ଆଧାର ନମ୍ବର ସହିତ, ସେଟା ଗୋଟେ OTP ଯାଇଥିବ। OTPଟା ଆପଣ ଏ ଲେଖିବେ। OTP ଲେଖି ସାରିଲା ପରେ ଲଗ୍ଇନ୍ କ୍ଲିକ୍ କରିବେ। ତାପରେ ଆଡ୍ରେସ୍ ଅପଡେଟ୍ ଉପରେ କ୍ଲିକ୍ କରିବେ। ଆପଣ ଯଦି ଲେଖା ଅଛି ଅପଡେଟ୍ ଆଧାର ଅନଲାଇନ୍, ଉପରେ କ୍ଲିକ୍ କରିବେ। ତାପରେ ପ୍ରୋସିଡ୍ ଟୁ ଆଧାର ଅପଡେଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆଡ୍ରେସଟା ଆପଣ ଯେତେ ଚାହିଁବେ ଚେଞ୍ଜ କରିପାରିବେ। ଆଗରୁ ନେମ୍ଟା ଥିଲା ଅପଡେଟ୍, କିନ୍ତୁ ଏବେ ନେମ୍ ଆପଣଙ୍କର ସେ ଅପସନ୍ ନାହିଁ, ସେଟାକୁ ସରକାର ଉଠେଇ ଦେଇଛି। ତାପରେ ପ୍ରୋସିଡ୍ ଟୁ ଅପଡେଟ୍ ଆଧାର ଉପରେ କ୍ଲିକ୍ କରିବେ। ତାପରେ ଆପଣ କରେଣ୍ଟ ଡିଟେଲ୍ସ ଲେଖା ହେଇଛି। ଆପଣଙ୍କ ଯାହା ବି ସେ ଡିଟେଲ୍ସ ଅଛି ପୂର୍ବରୁ, ସେ ପୂର୍ବ ଡାଟା ରହିଲା ଆପଣଙ୍କ ପାଖରେ। ଏବେ ଯାହା ବି ଆପଣ ନୂଆ ସେ କରିବା ପାଇଁ ଚାହୁଁଥିବେ, ଏଠି କେୟାର ଦେବେ, ଅପଡେଟ୍ ହେବାକୁ ଥିବା ସମ୍ପର୍କୀୟଙ୍କ ନାମ ଓଡ଼ିଆରେ ଲେଖିବେ, ହାଉସ୍ ନମ୍ବର, ବିଲ୍ଡିଂ, ଆପାର୍ଟମେଣ୍ଟ, ଏଠି ଆପଣ ଆଡ୍ରେସଟା ଲେଖିବେ। ଯାହା ବି ସବୁ ଡିଟେଲ୍ସ ଅଛି, ଏଗୁଡ଼ାକ ଆପଣ ସବୁ ଭରିଦେବେ। ଭରି ସାରିଲା ପରେ ଆପଣଙ୍କୁ ଗୋଟେ ସପୋର୍ଟିଂ ଡକ୍ୟୁମେଣ୍ଟ ଦେବା ପାଇଁ ପଡ଼ିବ। ଚାଲନ୍ତୁ, ଆମେ ଭରିଦେବା। ତାପରେ ସପୋର୍ଟିଂ ଡକ୍ୟୁମେଣ୍ଟ ଆମର କ'ଣ କ'ଣ ସବୁ ଦରକାର, ଆମେ ସେଇଟାକୁ ଆପଣଙ୍କୁ କହିବା। ଯଦି ଆପଣମାନଙ୍କର ଓଡ଼ିଆରେ କିଛି ବି ଭୁଲ ହେଉଥିବ, ସେଟାକୁ ଆପଣ କରିବେ, ଲିଙ୍କ ଟ୍ୟାବ୍ ଖୋଲିବେ, ମୋବାଇଲ ହେଉ କିମ୍ବା ଲାପଟପ୍ ନେଇ ଦେଖିବେ ଗୁଗୁଲ ଇନପୁଟ୍ ଟୁଲ୍ସ ମାରିବେ। ମାରି ସାରିଲା ପରେ "Try Google Input Tools online" ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଇଂଲିଶରେ ଲେଖୁଛନ୍ତି, ଓଡ଼ିଆରେ କିଛି ଭୁଲ ହେଇଯାଉଥିବ, ମାନେ ସେଇଟାକୁ ଆପଣ ଚେଞ୍ଜ କରିବେ। ତାପରେ ଯେଉଁ ଲେଖା ହେଇଛି ଇଂଲିଶ, ଇଂଲିଶ ଉପରେ କ୍ଲିକ୍ କରିବେ। ଏଟାକୁ ଆପଣ ଓଡ଼ିଆ ବାଛିବେ। ଓଡ଼ିଆ ବାଛିଲା ପରେ ଆପଣ ଲେଖିବେ ସ୍ୱାମୀ। ସ୍ୱାମୀ ଆସିଲେ ଏଟାକୁ ଆପଣ କପି କରିବେ, ତାପରେ ନେଇକି ଏଠି ପେଷ୍ଟ କରିବେ। ହେଲା, ହେଇସାରିଲା ପରେ ହାଉସ୍, ବିଲ୍ଡିଂ, ଆପାର୍ଟମେଣ୍ଟ ଯାହା ବି ଆପଣଙ୍କର ଥିବ, ସେଇଟାକୁ ଆପଣ ଲେଖିବେ। ସେଠି ବି ଯଦି ଆପଣଙ୍କର ଓଡ଼ିଆରେ ପୁଣି ଭୁଲ ହବ, ସେଟାକୁ ଆପଣ ଏଠି କରେକ୍ସନ୍ କରିବେ। ଯଦି ଆପଣଙ୍କର ଦେଖନ୍ତୁ, ଏଠି ଆମର ଭୁଲ ଆସିଲା, ମଉଦା ପଳେଇ ଆସିଲା, ତାପରେ କିନ୍ତୁ ଅରାଳ ପଙ୍କ ଆସିଲାନି। ଏଟାକୁ ଆମେ ଏଟା ବି ଚେଞ୍ଜ କରିବା। ସେଠି ଯାଇକି ଗୁଗୁଲ ଇନପୁଟରେ ଆମେ ଅରାଳ ପଙ୍କ ଲେଖିବା। ଯଦି ବି ଆପଣଙ୍କର ଆଡ୍ରେସ୍ ଲେଖିଲା ବେଳେ ଭୁଲ ଆସୁଛି, ଆପଣ ଗୁଗୁଲ ଟୁଲ୍ସ ବ୍ୟବହାର କରିକି ଆପଣ ଏଠି ଚେଞ୍ଜ କରିପାରିବେ। ଅରାଳ ପଙ୍କ ଆମେ ଲେଖିଲେ। ତାପରେ ଏରିଆ, ଲୋକାଲିଟି, ସେକ୍ଟର, ଏଇଟା ଆମେ ଲେଖିବା ଆବଶ୍ୟକ ନାହିଁ। ଲ୍ୟାଣ୍ଡମାର୍କ ଆପଣ କୋଉଠି କିଛି ଥିବ, ଆପଣ ଲ୍ୟାଣ୍ଡମାର୍କ ଲେଖିବେ। ଏହାପରେ ଆପଣଙ୍କର ପିନକୋଡ଼ ଆପଣଙ୍କର ଏଇଠି ଲେଖିବେ। ପିନକୋଡ଼ ଲେଖି ସାରିଲା ପରେ ଆପଣଙ୍କର ଷ୍ଟେଟ୍ ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ଯାହା ଥିବ, ନିଜ ଡିଷ୍ଟ୍ରିକ୍ଟ ଆପଣଙ୍କର ପଳେଇ ଆସିବ। ତାପରେ ଆପଣଙ୍କ ଭିଲେଜ ଯାହା ଥିବ, ନିଜର ଭିଲେଜ ଆପଣ ଏଇଠୁ ଚୁଜ୍ କରିବେ। ପୁଣି ଆଉ ଗୋଟେ ଲେଖି ସାରିଲା ପରେ ପୋଷ୍ଟ ଅଫିସ ଆପଣଙ୍କ ଯାହା ବି ଥିବ, ଆପଣ ପୋଷ୍ଟ ଅଫିସ ଆପଣ ଏଇଠୁ ଆପଣ ଚୁଜ୍ କରିବେ। ତାପରେ ଡାକଘର ଆଦିଆ ରହିଲେ। ତାପରେ manual document fetch from the digital repository ଯେଉଁ ଲେଖାଯାଇଛି, ଆପଣ ଚୁଜ୍ କରିବେ। ସିଲେକ୍ଟ ଭ୍ୟାଲିଡ୍ ସପୋର୍ଟିଂ ଡକ୍ୟୁମେଣ୍ଟ। ଆପଣ ଏତେ ଗୁଡ଼ିଏ ସବୁ ସପୋର୍ଟିଂ ଡକ୍ୟୁମେଣ୍ଟ ଅଛି। ବ୍ୟାଙ୍କ ଷ୍ଟେଟମେଣ୍ଟ ବି ଦେଇପାରିବେ, ଗ୍ୟାସ୍ କନେକ୍ସନ୍ ବିଲ୍ ଦେଇପାରିବେ, ଇଣ୍ଡିଆନ୍ ପାସପୋର୍ଟ ଦେଇପାରିବେ, ଭୋଟର କାର୍ଡ଼ ବି ଆପଣ ଦେଇପାରିବେ। ବହୁତ ଗୁଡ଼ିଏ ସପୋର୍ଟିଂ ଡକ୍ୟୁମେଣ୍ଟ ଅଛି। ଆପଣ ଏଠୁ ଦେଖିକି ଆପଣଙ୍କର ଯେଉଁଟା ଠିକ୍ ହବ, ସେ ଡକ୍ୟୁମେଣ୍ଟ ଆପଣ ଦେଇପାରିବେ। ଯେହେତୁ ଆମେ ଆଜି ଯାହାର ଆପ୍ଲାଏ କରୁଛୁ, ତାଙ୍କର ଭୋଟର ଆଇଡେଣ୍ଟିଟି କାର୍ଡ଼ ଅଛି, ଆମେ ତାଙ୍କର ଆଜି ଅପଲୋଡ଼ କରିବା। ଭୋଟର ଆଇଡେଣ୍ଟିଟି କାର୍ଡ଼ ଉପରେ ଆପଣ କ୍ଲିକ୍ କଲେ, ତାପରେ ଓକେ ଉପରେ କ୍ଲିକ୍ କରିବା। ତାପରେ view details and upload document ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଟୁ ଅପଲୋଡ଼ ଉପରେ କ୍ଲିକ୍ କରିବେ। ମୋବାଇଲ ହଉ କମ୍ପ୍ୟୁଟର, ସବୁଠି ପ୍ରାୟ ସମାନ, ଆପଣ ସେଟାକୁ ଦେଖିପାରିବେ। ତାପରେ ପଳେଇ ଆସିବେ, ଆପଣ ଯେଉଁ ଲୋକେସନରେ ଅଛି, ଆପଣ ସେଟାକୁ ଚେକ୍ କରିଦେବେ। ଦେଖନ୍ତୁ, ଆପଣ ଅପଲୋଡ଼ କରିସାରିଲା ପରେ 100% ଲେଖିଦେଲା।
ଦେଖିସାରିଲା ପରେ ଆପଣ ଯେଉଁ ଲେଖା ହେଇଛି ନେକ୍ସଟ, ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯାହା ବି ସବୁ ପୁରୁଣା ଆଡ୍ରେସ୍ ଥିଲା, ସେଟା ତ ଆପଣଙ୍କର ରହିଗଲା। ଏବେ ଏଠି ନୂଆ ଆଡ୍ରେସ୍ ରହିବ, ଏଇ ଆଡ୍ରେସ୍ ରହିବ। ଏଟାକୁ ଆପଣ ଭଲ ଭାବରେ ଦେଖିଦେବେ। ଯଦି ଆପଣଙ୍କର ଭୁଲ ଥିବ, ଏଡିଟ୍ ଉପରେ କ୍ଲିକ୍ କରି ଏଡିଟ୍ ବି କରିପାରିବେ। କିଛି କରିସାରିଲା ପରେ ଏଇ ଯେଉଁ ଲେଖା ଅଛି, "I hereby confirm that I have read the instruction carefully and the information provided by me to the UIDAI is true and correct." ୟା ଉପରେ ଟିକ୍ ମାର୍କ ଦେବେ। ଦେଇସାରିଲା ପରେ "I hereby agree the declaration", ୟା ଉପରେ କ୍ଲୋଜ୍ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଗୋଟେ 50 ଟଙ୍କାର ପେମେଣ୍ଟ ବି କରିବା ପାଇଁ ପଡ଼ିବ। ତାପରେ ୟା ଉପରେ ଟିକ୍ ମାର୍କ ଦେବେ। ତାପରେ ପେ you ବିଚ୍ କରିପାରିବେ, ରାଜେଶ ପେ ମାଧ୍ୟମରେ ବି କରିପାରିବେ। ଆମେ ରାଜେଶ ପେ ଚୁଜ୍ କରିବା। ତାପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବା। ତାପରେ ଆପଣଙ୍କୁ ଗୋଟେ QR code ଆସିବ। ଏ QR କୋଡ଼୍ରେ ଆପଣ ଯାଇକି ନିଜର ଆମାଜନ୍, ପେଟିଏମ୍, ଫୋନ୍ପେ, ଗୁଗୁଲ୍ ପେ ମାଧ୍ୟମରେ ଆପଣ ଏଠି ପେମେଣ୍ଟ କରିପାରିବେ। ଆପଣଙ୍କ ଯେଉଁ ଆପ୍ଲିକେସନ୍ ଦୁଇଟା, ଆପଣ ସେଇ ଆପ୍ଲିକେସନରେ ଆପଣ ନିଜେ ବି ପେମେଣ୍ଟ କରିପାରିବେ। ଚାଲ, ଏଠି ଆପଣ ପେମେଣ୍ଟ କରିସାରିଲା ପରେ ସେଠି ଅଟୋମେଟିକାଲି ଡିଡକ୍ଟ ହେଇଗଲା। ଏବେ ମୋବାଇଲରେ ପେମେଣ୍ଟ ସକ୍ସେସଫୁଲ୍ ହେଇଗଲା। ମୋବାଇଲ ଦେଖନ୍ତୁ, ମୋବାଇଲରେ ପେମେଣ୍ଟ ସକ୍ସେସଫୁଲ୍ ହେଇସାରିଲା ପରେ ସେଠି ଅଟୋମେଟିକାଲି କନଫର୍ମେସନ୍ ପେମେଣ୍ଟ ହେଇଗଲା। This will take a few second to redirect. ଗୋଟେ ସେକେଣ୍ଡ ଭିତରେ ଆପଣଙ୍କୁ ପୁଣି ସେ ପେଜ୍କୁ ସେ ଅଟୋମେଟିକାଲି ନେଇଯିବ। ଆପଣ ଏଠି କିଛି କରିବେନି, ଆପଣ ଏଠି ଅପେକ୍ଷା କରିବେ। ଏଷ୍ଟିମେଟ୍ ଟାଇମ୍ 14 ସେକେଣ୍ଡ। ଆପଣ ଅପେକ୍ଷା କରିବା ପାଇଁ ପଡ଼ିବ। କିଛି ବି କ୍ଲିକ୍ କରିବେନି। ମୋବାଇଲ ବି ଯଦି ବ୍ୟବହାର କରୁଛନ୍ତି, ତାପରେ କିଛି ବି ଇଏ କରିବେନି। ତାପରେ ଡାଉନଲୋଡ଼ ଆକ୍ନୋଲେଜମେଣ୍ଟଟାକୁ ଆପଣ ଡାଉନଲୋଡ଼ କରିଦେବେ, ପ୍ରିଣ୍ଟ କରିକି ନିଜ ପାଖରେ ରଖିପାରିବ। ଯଦି ଆପଣଙ୍କର ଆଉ ବି କିଛି ଡାଉଟ୍ ଥାଏ, ଗୋ ଟୁ ଡ୍ୟାସବୋର୍ଡ଼ ଲେଖାଇ ତାପରେ କ୍ଲିକ୍ କରିବେ। ଆପଣ ଦେଖନ୍ତୁ, ଏଇ ଯେଉଁ ଲେଖା ଅଛି ଆଧାର ଅପଡେଟ୍, ଏଇଟା ହେଲା ଆପଣଙ୍କର ସ୍ଥାନ ନମ୍ବର, କ୍ରିଏଟେଡ୍ ଡେଟ୍, ଆମେ ଆଜି 9/12 ଆପ୍ଲିକେସନ୍ କଲେ। ଭେରିଫିକେସନ୍ ଷ୍ଟେଜ୍, ଯେତେବେଳେ ଆପଣ ଭେରିଫିକେସନ୍ ଷ୍ଟେଜ୍ ଏବେ ଅଛି, ଯଦି ଆପଣଙ୍କର କମ୍ପ୍ଲିଟ୍ ହେଇଯିବ, ଲେଖିଦେବ କମ୍ପ୍ଲିଟେଡ୍। ଆପଣ ଏଇଭଳି ପ୍ରୋସେସ୍ରେ ନିଜର ଆଧାର କାର୍ଡ଼ରେ ଆଡ୍ରେସ୍ କିମ୍ବା ଆପଣଙ୍କର ସ୍ୱାମୀ ନାଁ କିମ୍ବା ବାପାଙ୍କ ନାଁ ବି ଆପଣ ଚେଞ୍ଜ କରିବେ ଘରେ ବସିକି। ଓନ୍ଲି 50 ଟଙ୍କା ଦେବାକୁ ପଡ଼ିବ। ଆପଣ କୌଣସି ଯିବା ପାଇଁ ପଡ଼ିବନି। ଆପଣଙ୍କୁ କେତେ ଗୁଡ଼ିଏ ଡକ୍ୟୁମେଣ୍ଟ ମୁଁ କରିବି, ସେ ଡକ୍ୟୁମେଣ୍ଟ ଆପଣ ନେଇକି ଯଦି ଆପଣଙ୍କ ପାଖରେ ଥିବ, ଆପଣ ସେଟାକୁ ଅପଲୋଡ଼ କରିକି ଆପଣ ଚେଞ୍ଜ କରିପାରିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ଆପଣ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିବେ। ଯଦି ଆପଣ ଚାହୁଁଥିବେ ସାଙ୍ଗସାଥି ମଧ୍ୟରେ ବି ସେୟାର କରିବା ପାଇଁ, ତମ ବି ସେୟାର କରିପାରିବେ। ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।